ପ୍ରତିଶ୍ରୁତି ମିଳିବା ପରେ ବୁଝିଲେ ଆନ୍ଦୋଳନକାରୀ। ବଲାଙ୍ଗୀର ମେଡିକାଲରେ ଠପ୍ ହୋଇଯାଇଥିବା ରୋଗୀ ସେବା ସ୍ୱାଭାବିକ ହୋଇଛି। ଏସ୍ପି ଓ ଜିଲ୍ଲାପାଳ କର୍ମଚାରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। 7 ଦିନ ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ହସ୍ପିଟାଲରେ ସୁରକ୍ଷା କଡ଼ାକଡ଼ି ହେବାର ପ୍ରତିଶ୍ରୁତି ପରେ ପରିସ୍ଥିତି ସ୍ୱାଭାବିକ ହୋଇଛି। ସମସ୍ୟାର ସମାଧାନ ନ ହେଲେ ଜୋରଦାର ଆନ୍ଦୋଳନର ଚେତାବନୀ ଦିଆଯାଇଛି। ଗୁରୁବାର ରାତିରେ ନର୍ସ ପ୍ରତିମା ପ୍ରଧାନଙ୍କୁ ରୋଗୀଙ୍କ ସମ୍ପର୍କୀୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ସୁରକ୍ଷା ଦାବିରେ ଆଜି ସକାଳୁ ଆନ୍ଦୋଳନରେ ବସିଥିଲେ କର୍ମଚାରୀ। ଘଟଣାରେ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ 7 ଦିନରେ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି।
ସେମାନେ ଦେଖିଲେ ଆଉ 7 ଦିନ ଟାଇମ୍ ଦେଇଛନ୍ ଆମେ ଦୋଷୀଙ୍କୁ ମୁଁ କହିକରି, ଆଉ ପ୍ରୋଟେକ୍ସନ୍ ପାଇଁ ବି ସେମାନେ କନେଷ୍ଟବଲ୍ ଗୋଟେ ଏଠି ଆଉ ଘରେ ଦେବା ପାଇଁ କହିଛି। ନାଇଁ ଆଜ୍ଞା, ସୁରକ୍ଷିତ ନାହିଁ, କାରଣ ବାରମ୍ବାର ଏଇ ଘଟଣା ହେଉଛି, ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ନାଇଁ ମିଳିବା, ତାଙ୍କୁ ଛାଡ଼ି ଦିଆହେଉଛି, ଯେନ୍ଥିର ଲାଗି ଏଇ ଘଟଣା ବାରମ୍ବାର ହେଉଛି। ଏଇଟା ପ୍ରଥମ ଥର ନାହିଁ, ସେ 4-5 ଥର ହେଇଗଲାନ।
ଇନ ଗୁଟେ ନର୍ସ 100ଟା 150ଟା ପେସେଣ୍ଟକୁ ଏଟ୍ ଏ ଟାଇମ୍ ଏକଲା ହ୍ୟାଣ୍ଡେଲ୍ କରୁଛେ। ତା ଭିତରେ ବି ଯଦି ଆମର ଆଡ଼ୁ ଟିକେ କମି ରହିଯାଉଛେ, କମି ନାଇଁ ହିଁ ରହିବାର, ଫିର୍ ବି ଯଦି ରହିଯାଉଛେ, ଏଟ୍ ଏ ଟାଇମ୍ ତ ଆମେ ଜଣେ ଜଣେ ମଣିଷ ହେଇକିରି 100ଟା ପେସେଣ୍ଟକୁ ତ ଦେଖି ନାଇଁ ପାରୁ। ହେଥିରେ ଫିର୍ ଆସିକିନା ଆମକୁ ପବ୍ଲିକ ଆଟାକ୍ କରୁଛନ୍। ଆମର ନାହିଁ ସେଫ୍ଟି ଅଛେ, ନାହିଁ ସିକ୍ୟୁରିଟି ଅଛେ, ନାହିଁ ଷ୍ଟାଫ୍ ଷ୍ଟ୍ରେନ୍ଥ ଅଛି।
ସେମାନେ କହିଛନ୍ ଆମେ ଆକ୍ସନ୍ ନେମୁ ବୋଲିକିରି କହିଛନ୍। ମାନେ ପ୍ରପର୍ ଜିନିଷଟା ସେମାନେ ବୁଝି ସାରିଲା ପରେ ସେମାନେ କିଛି ଗୋଟେ ମାନେ ଆମକୁ କିଛି କହିବେ। ଆଉ
ଗୋଟେ ଲୋକକୁ ଅଲରେଡ଼ି ଗିରଫ କରାଯାଇଛି, ଆଉ ଗୋଟେ ଆକ୍ୟୁଜ୍ ଅଛି, ସେ ଆବସ୍କଣ୍ଡିଂ ଅଛି, ତା ପଛରେ ଆମେ ଲାଗୁଛୁ। ସେମାନେ ଯେଉଁ ଦାବି କରୁଥିଲେ କି ତାକୁ ଶୀଘ୍ର ଗିରଫ କରାଯିବ, ସିକ୍ୟୁରିଟି ଏନଭାରମେଣ୍ଟ କେମିତି ବଢ଼ିଯିବ, ଯେ ଆମେ ମେଡ଼ିକାଲ ଫଣ୍ଡ ହେଇଛି କେମିତି ରେସ୍ପଣ୍ଡ ଠିକ୍ ହେବ, ତ ସେ ବିଷୟରେ ଆମେ ଆଲୋଚନା କରୁଛୁ।
ଠପ୍ ହୋଇପଡ଼ିଥିବା ରୋଗୀ ସେବା ପୁଣି ଥରେ ଆରମ୍ଭ ହୋଇଛି। ସୁରକ୍ଷା ଓ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଆଶ୍ୱାସନା ପରେ ଆନ୍ଦୋଳନରୁ ଓହ୍ଲାଇଛନ୍ତି ଷ୍ଟାଫ୍ ନର୍ସ। ସେପଟେ ଆଗାମୀ 7 ଦିନ ମଧ୍ୟରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାନଗଲେ ଆଗାମୀ ଦିନରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଷ୍ଟାଫ୍ ନର୍ସ। ବଲାଙ୍ଗୀର ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।